ଆଜି ପାଟଣାଗଡ଼ ରାଜକୁମାର ପରିସରରେ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ବଲାଙ୍ଗୀର ସାଂସଦ ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ, ପୂର୍ବତନ ବିଧାୟକ କନକ ବର୍ଦ୍ଧନ ସିଂଦେଓ ଯୋଗଦେଇ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଏହି ଅବସରରେ ନଗର ସଭାପତି ସୁଶାନ୍ତ ମହାନ୍ତି, ଓମ୍ ପ୍ରକାଶ ଯୋଶୀ, ପ୍ରଦୀପ ବଂଶଲ, ରମା ହୋତା, ସୁରୁ ସିଂ, ନୀନା ରାନା ଚିନ୍ଦାଙ୍କ ସହ ବହୁ ବିଜେପି କର୍ମୀ ଯୋଗ ଦେଇଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ସର୍ବପ୍ରଥମ ଆଜି ଆପଣଙ୍କର ସବୁ ଭିଉଅରମାନଙ୍କୁ ମୁଇଁ ମୋ ତରଫରୁ, ପାଟଣାଗଡ଼ବାସୀଙ୍କର ତରଫରୁ, ବଲାଙ୍ଗୀର ଜିଲ୍ଲାବାସୀଙ୍କର ତରଫରୁ ସମସ୍ତଙ୍କୁ ଜୟ ଶ୍ରୀରାମ। ଗତକାଲି ପବିତ୍ର ରାମଲଲାଙ୍କ ପ୍ରତିମୂର୍ତ୍ତି 500 ବର୍ଷ ପରେ ଅୟୋଧ୍ୟାରେ ରାମ ମନ୍ଦିରରେ ପ୍ରତିଷ୍ଠା ହେଲା। ଆଉ ଆଜି ବୀର ସୁରେନ୍ଦ୍ର ସାଏ ଆଉ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ଜୟନ୍ତୀ ଆମେ ଏଠି ପାଟଣାଗଡ଼ରେ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସହ ପୁଷ୍ପମାଲା ଦେଇ ତାକୁ ଆମେ ପାଳନ କରିଛୁ।